ରେଭେନ୍ସା ବାଳିକା ଛାତ୍ରୀ ନିବାସରେ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ନାଁରେ ଏତଲା ଦେଲେ ପରିବାର ଲୋକେ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଆତ୍ମହତ୍ୟାର କାରଣ ସ୍ପଷ୍ଟ। କୋରାପୁଟ ବତାସନା ପଞ୍ଚାୟତ ଏଡିଓଙ୍କ ଘରେ ଭିଜିଲାନ୍ସ ରେଡ୍। 3ଟି ବିଲ୍ଡିଂ, 15ଟି ପ୍ଲଟ୍, କାଜୁ ପ୍ରୋସେସିଂ ୟୁନିଟ୍ ଠାବ। ନଗଦ 2 ଲକ୍ଷ ଟଙ୍କା, 285 ଗ୍ରାମ ସୁନା ଜବତ। ସେପଟେ ରେମୁଣା ତହସିଲଦାର ବିଦ୍ୟାଧର ପତି ଗିରଫ। ବିହାରରେ ଓଡ଼ିଶାର କୁମ୍ଭମେଳା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। 3 ଯାତ୍ରୀ ଗୁରୁତର, 35 ଆହତ। ଭୋଗରାଇର ବିଭିନ୍ନ ଅଞ୍ଚଳରୁ 70ରୁ ଅଧିକ ଯାତ୍ରୀଙ୍କୁ ନେଇ ପ୍ରୟାଗରାଜ କୁମ୍ଭମେଳାକୁ ଯାଇଥିଲା ବସ୍। ବଡ଼ପୁଅ ସୁଝିଲାନି ଋଣ, ଘର ନିଲାମ ପାଇଁ ବ୍ୟାଙ୍କ ପଠାଇଛି ନୋଟିସ୍। ପୁରୀ ସତ୍ୟବାଦୀ ବଳପୁରର ବୃଦ୍ଧ ଦମ୍ପତି ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଲେଖିଲେ ଚିଠି। ଏବଂ ଆଜି ବିଶ୍ୱ ରେଡିଓ ଦିବସ। ବର୍ତ୍ତମାନ ଯୁଗରେ କମିଛି ରେଡିଓର ଚାହିଦା, ହେଲେ ଏବେ ବି ରେଡିଓକୁ ବଞ୍ଚାଇ ରଖିଛନ୍ତି ଲାଲମୋହନ, ଧ୍ରୁବଚନ୍ଦ୍ର। ଚାନ୍ଦବାଲି ଓ ନିଶ୍ଚିନ୍ତ କୋଇଲିରୁ ଦେଖିବା ରିପୋର୍ଟ।